ଆଗକୁ ନିର୍ବାଚନ ଥିବାରୁ କିପରି ନୂତନ ଭୋଟର ସେମାନଙ୍କ ତାଙ୍କର ଭୋଟର ମୂଲ୍ୟ ବୁଝିପାରିବେ ଏବଂ ସଶକ୍ତ ସରକାର ଗଢ଼ିବାରେ ସେମାନଙ୍କର ଗୋଟିଏ ଭୋଟ ବହୁତ ମୂଲ୍ୟବାନ, ଏହି ଉଦ୍ଦେଶ୍ୟ ରଖି ଆଜି ଜାତୀୟ ଭୋଟର ଦିବସରେ ପ୍ରଧାନମନ୍ତ୍ରୀ ମୋଦିଜୀ ଭର୍ଚୁଆଲ ମାଧ୍ୟମରେ ନୂତନ ଭୋଟରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କଟକ ସଦର ବିଜେପି କଟକ ସଦର ନିର୍ବାଚନ ମଣ୍ଡଳୀର କମରପଦାସ୍ଥିତ ଭୁଟାନ ଗାଦିଠାରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ତରଫରୁ ନମୋ ନବମତଦାତା ସମ୍ମିଳନୀ ଆୟୋଜିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ନେତା ତଥା ରାଜ୍ୟ ବିଜେପି ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ନିର୍ଦ୍ଦେଶରେ ହଜାର ହଜାର ନୂତନ ମତଦାତା ଯୁବକମାନେ ଉପସ୍ଥିତ ରହି ଏଲସିଡି ମାଧ୍ୟମରେ ମୋଦିଜୀ ଅଭିଭାଷଣ ଶୁଣିବା ସହ ଯୁବ ଭୋଟରମାନେ ଚାହିଁଲେ ଦେଶ ଆଗେଇବା ସହ ଯୁବକମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଯୁବ ଛାତ୍ର ଏବଂ କଟକ ସଦରର ତୁଙ୍ଗ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସମଗ୍ର ଭାରତବର୍ଷରେ ଆଜିର ଏଇ ଯେ କାର୍ଯ୍ୟକ୍ରମ ନବ ମତଦାତାଙ୍କର ସମ୍ମିଳନୀ ସମଗ୍ର ଭାରତବର୍ଷରେ ସବୁ ନିର୍ବାଚନ ମଣ୍ଡଳୀ ବିଧାନସଭାରେ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ବୋଧନ ଦେଇଛନ୍ତି ଯେ କିଭଳି ଭାବରେ ଦେଶର ଯେଉଁଭଳି ଭାବରେ ବିକାଶ ଧାରା 2014 ପରେ ଭାରତବର୍ଷରେ ପରିବର୍ତ୍ତନ ଦେଖାଦେଇଛି ଏବଂ ଦେଶରେ ବିକାଶ ଦେଖାଦେଇଛି, ସେ ବିକାଶ ଧାରାରେ ନବମତଦାତା ଯୁବକମାନେ ସାମିଲ ହେଇକି କିଭଳି ଭାବରେ ଦେଶକୁ ଆଗକୁ ଆହୁରି ବିକଶିତ କରିବେ, ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ମାର୍ଗଦର୍ଶନ ଦେଇଛନ୍ତି। ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଏହା ଯୁବକମାନଙ୍କ ଉପରେ ଏକ ପ୍ରଭାବ ଆଣିବ ଏବଂ ଯୁବକମାନଙ୍କୁ ଉତ୍ସାହିତ କରିଛି ଯେ ଆଗାମୀ ପିଢ଼ି ବା ଆଗାମୀ ଦିନରେ କିଭଳି ଭାବରେ ଭାରତବର୍ଷକୁ ଆହୁରି ବିକାଶ ରାସ୍ତାରେ ନେବା ପାଇଁ ଯୁବକମାନେ ଆଗଭର ହେବେ ଏବଂ ଯୁବକମାନେ କାର୍ଯ୍ୟ କରିବେ।
ପ୍ରଦୀପ କୁମାର ବେହେରା, ବିଜେପି କଟକ ଜିଲ୍ଲାର ଅନୁସୂଚିତ ଜାତିର ସମ୍ପାଦକ। ଆକ୍ଚୁଆଲି ଗୋଟେ ଖୁସିର ମାହୋଲ ବର୍ତ୍ତମାନ ପୁରା ଭାରତବର୍ଷ। ଯେଉଁମାନେ ନବ ମତଦାତା ଅଛନ୍ତି, ସେମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆଗକୁ ଆସି ନବ ଭାରତରେ ଯୋଗ ଦେବା ପାଇଁ। ଆପଣମାନେ ଦେଖୁଛନ୍ତି, ଯେମିତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଲେ ଯେ ସ୍ପେସ୍ ଆଉ ଆମର ଯେମିତି ଇଣ୍ଡଷ୍ଟ୍ରିଜ, ତା ଛଡ଼ା ହେଉଛି ମ୍ୟାନୁଫ୍ୟାକ୍ଚର, ଆ ଉପରେ ଯେମିତି ସେ ପ୍ରାୟୋରିଟି ଦେଇଛନ୍ତି, ସେହିପରି ସେ କହିଲେ ଆପଣମାନଙ୍କ ମତ ଦ୍ୱାରା ଯେପରି 370 ଧାରା ହଟିଲା, ରାମ ମନ୍ଦିର ତିଆରି ହେଲା। ମୋର କହିବା କଥା ଯେ ଆଗାମୀ ଦିନରେ ଆମ ରାଜ୍ୟରେ ସେହିପରି ନବମତଦାନ ଗୋଟିଏ ଗୋଟିଏ ଭୋଟରେ ଇଏ ଯେଉଁ ବିଜେଡି ସରକାର ଅଛି, ଯେଉଁମାନେ ଦଲାଲକୁ ନେଇ ରାଜନୀତି କରୁଛନ୍ତି, ସେମାନେ ସାଧାରଣ ଜନତାଙ୍କର ଯେଉଁ ଯୋଜନା ଅଛି ହଡ଼ପ କରୁଛନ୍ତି ରାଜ୍ୟ ସରକାର।